ଶୋଇଥିବା ବେଳେ ହଠାତ୍ ଆସିଲେ ଜଣେ ଯୁବକ। ମା ଝିଅଙ୍କୁ ଟାଙ୍ଗିଆରେ ହାଣି କଲେ ନିର୍ମମ ଭାବେ ହତ୍ୟା। ଘର ଅଗଣାରେ ରକ୍ତର ସୁଅ। ହଁ ଆଜ୍ଞା, ସମ୍ବଲପୁରରେ ଡବଲ୍ ମର୍ଡର। ଶୋଇଥିବା ଅବସ୍ଥାରେ ଟାଙ୍ଗିଆରେ ହାଣି ହତ୍ୟା। ମା ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ସମ୍ବଲପୁର ଶାସନ ଥାନା ଗିରିପାଲି ଖଡ଼ିଆପଡ଼ା ଗାଁରେ ଘଟିଛି ଏଭଳି କିଛି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ଜଣେ ଯୁବକ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ମୃତକମାନେ ହେଉଛନ୍ତି ଉରୁକୁଲି ପାତ୍ର ଓ ତାଙ୍କ ଝିଅ ଲିଳିମା ଯୋଡ଼ା।
ବେଲେ ଇଟା ଯେନ୍ ଆଜି ଯେନ୍ ଗିରିପାଲିରେ ଇଟା ଯେନ୍ ହେଇଛେ, ସେଟା ଆପଣଙ୍କର କାଣା ଲାଗବେ?
ମୋର୍ ମା, ମୋର୍ ନାନୀ।
କେତେବେଳେ ଘଟଣାଟା ହେଲା ବୋଲି ଜାଣିଲେ ଆପଣ?
ଆମକୁ ତ 3 ବଜେ ପୁଲିସ ମାନେ ଫୋନ କଲେ ଆସ ବୋଲିକିରି।
ଆଚ୍ଛା, 3 ବଜେ ବୋଲି। ତୁମେ କାଣା ଘରେ ନାଇଁ ଥାଇ?
ଘରେ ନାଇଁ ଥାଇ ଆମେ।
କେନ୍କି ଯାଇଥିଲେ?
ଆମେ ମୋର୍ ବୋହୁ ଘର ଯାଇଥିଲୁ, ଆଜକା ମନ୍ଦିର ଯିବାର ଥିଲା।
ବେଲେ ଯେନ୍ ଦୁଇ ଜଣଙ୍କର ହତ୍ୟା ହେଇଛେ, ସେଟା କିଏ କିଏ ଲାଗବେ ତୁମର?
ମୋର୍ ମା ଆଉ ମୋର୍ ନାନୀ।
ବେଲେ ଇଏ କାଇଁ ଥିଲି ହତ୍ୟା ହେଇଛେ ବୋଲି ଭାବୁଛନ୍?
ହେଟା ତ ନାଇଁ ଜାନି ଆଜ୍ଞା।
ବେଲେ ଇ ହତ୍ୟା ଘଟଣା ଜଣକୁ ବି ଗିରଫ କରିକିରି ପୁଲିସ ରଖିଛେ। ବେଲେ ଆଗରୁ କାଣା ଏନ୍ତା ହେଉଥିଲା କିଛି ଝଗଡ଼ା ପାତି?
ଝଗଡ଼ା ପାତି ତ ନାଇଁ ହୁଏ।
କିଛି ନାଇଁ ହୁଏ? ଲେକିନ୍ କହୁଛନ୍ କି କାଣା ଗୁଣି ଗାରେଡ଼ି ବୋଲି ତାକୁ ହତ୍ୟା କରାଯାଇଛି ବୋଲି କହୁଛନ୍।
ଆମେ ତ ନାଇଁ ଜାନି ଆଜ୍ଞା ହେନ୍ତା।
ତେବେ ଉଭୟ ଗତକାଲି ରାତିରେ ନିଜ ଘର ଅଗଣାରେ ଶୋଇଥିବା ବେଳେ ହତ୍ୟାକାଣ୍ଡ ଘଟିଛି। ତେବେ ଘଟଣା ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ ମୃତକ ଲିଳିମା ନିଜ ବାପଘରେ ରହୁଥିଲେ। ଆଉ କେଉଁ କାରଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଛି, ପୂର୍ବ ଶତ୍ରୁତା ନା କେବଳ ଗୁଣି ଗାରେଡ଼ି ହିଁ ସନ୍ଦେହ, ତାହା ହିଁ ଏବେ ତଦନ୍ତ କରାଯାଉଛି।
ଜାଡୁଆ ଯିଏ ବାହା ହେଇକିରି ତାଙ୍କ ନିଜ ଘରେ ରହୁଥିଲେ ଏଠି। ଆଉ ତାଙ୍କୁ କାଲି ରାତିରେ ବିଭତ୍ସ ହତ୍ୟା ହେଇଛି ଗୋଟେ ଟାଙ୍ଗିଆ ସାହାଯ୍ୟରେ। ଆଉ ତାଙ୍କର ପଡୋଶୀ ଜଣେ ଅଛନ୍ତି ଅଜୟ ପ୍ରଧାନ, ସେ ଏଇଟା ହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାଙ୍କୁ ଅଟକ ରଖାଯାଇଛି। ସେ ହତ୍ୟା ଯୋଉ କରିଛନ୍ତି ଟାଙ୍ଗିଆ, ସେଟା ମଧ୍ୟ ଜବତ କରାହେଇଛି।
କାରଣ କିଛି ଜଣା ପଡୁଛି ହତ୍ୟାକାଣ୍ଡ?
ଦେଖନ୍ତୁ, ଏଇଟା ପ୍ରାଥମିକ ତଦନ୍ତ ଆରମ୍ଭ ହେଇଛି। ତଦନ୍ତରେ ଜଣା ପଡିବ ଆକ୍ଚୁଆଲି ତାଙ୍କର ଡିସ୍ପ୍ୟୁଟ କଣ ଥିଲା, କାରଣ କଣ ଥିଲା। ଯୋଉ ଯେତେଟା ଆଙ୍ଗେଲ ଅଛି ଆମର ଏଠି, ସବୁ ଆଙ୍ଗେଲକୁ ଆମେ ତଦନ୍ତ କରିବୁ।
କେତେବେଳେ ସାର୍ ଶୋଇଥିବା ଅବସ୍ଥାରେ ହିଁ ବୋଧେ ହତ୍ୟାକାଣ୍ଡ ହେଇଛି?
ଏଇଟା ରାତି, ଏଇଟା ଦେଖନ୍ତୁ, ଲେଟ୍ ନାଇଟ୍ ରେ ହେଇଛି। ତ ଆମେ ସେଥିରେ କେମିତି ଘଟଣା ଘଟିଲା, କଣ ଆରମ୍ଭ ହେଲା, ସେଟା ଆମେ ତଦନ୍ତ ପରିସରଭୁକ୍ତ ରଖିଛୁ। ଏବଂ ଅଲରେଡି ଆମର ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛନ୍ତି ସ୍ପଟରେ ଏବଂ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି, ଆପଣ ଦେଖୁଛନ୍ତି। ଆଉ ପୋଲିସ ମଧ୍ୟ ତାଙ୍କ ଇନକ୍ୱାରି କରିକିରି ଡେଡ୍ ବଡି ତାଙ୍କର ପଠାଇବା ବ୍ୟବସ୍ଥା କରିଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।